ଆମକୁ କେତେ ସୁଖେ ସୁଖେ ଆଜ୍ଞା ଏମିତି ହଇରାଣ ବାଦ କରି ପକେଇଲାନି। ଏ ନେତା କହୁଛି ସେଠିକି ଯାଅ, ଇଏ କହୁଛି ଏଠିକି ଯାଅ। ଆମେ କୁଆଡ଼େ ଯିବୁ? ଆମ ମୁଣ୍ଡ ତକିଆ ତଳୁ ମାଟି ସାଡ଼ୁ ମାଲକୁର ମାଟି କୋଟି କୋଟି ଡଲାର ଡଲାର ରାଜରାସ୍ତା ଦେଇ ଯାଉଛି। ଆମ ଗାଁ କାକୁଡ଼ିଆ, ଆମ ଘର ମାଟି ପୋତା ପଡ଼ିଗଲାଣି। ବର୍ଷା ପବନ ଦେଲେ ସେ ମାଟି ଧୂଳି ଖାଉଛୁ। ଆମ ଚାଷବାସରେ କିଛି ଜମିରେ ଘାସ ବି ଉଠୁନାହିଁ। ଆମେ କ'ଣ କରି ବଞ୍ଚି ଚଳିବୁ ଆଜ୍ଞା? ଆମ ପାଇଁ କିଛି ଗୋଟେ ଉପାୟ ଦିଅନ୍ତୁ ଆଜ୍ଞା।
ଆପଣ କେବେ କାମ କରିଥିଲେ ଏଇ ମାଇନ୍?
ମୁଁ ଆଜ୍ଞା, ହେଲାନି 2003 ମସିହାରୁ ଆଜ୍ଞା କାମ କରୁଥିଲି। ମୋତେ ଏଇ ଲେଟର୍, ଜଏନିଂ ଲେଟର୍ ମୋତେ କହିଲେ, ଏ କମ୍ପାନୀ ଆମର ଯେତେବେଳେ ଆସିବ ଆପଣଙ୍କୁ ଆମେ ଡାକିବୁ। ସେଇଆ ବି ମୋତେ ଉଦାହରଣ ଦେଇଥିଲେ ଆଜ୍ଞା। ତାପରେ ମୁଁ ଧୀର ବାବୁ ପାଖକୁ ଗଲା ପରେ ଧୀର ବାବୁ କହୁଛି ପାଣୁଆ ବାବୁକୁ କହିଦେଇଛି। ପାଣୁଆ ବାବୁ ପାଖକୁ ଆସିଲା ବେଳେ କହୁଛି ମୁଁ ଧୀର ବାବୁ ନାଇଁ, ଏ ପ୍ରଫୁଲ୍ଲ ଘଡ଼େଇ ପାଖକୁ ଯାଅ, ସେଠିକି ଯାଅ। ଏମିତି ଆଜ୍ଞା ଖାଲି ଆମକୁ ହଇରାଣ କରି କରି ଖେଲି।
ପ୍ରଫୁଲ୍ଲ ଘଡ଼େଇ କିଏ?
ପ୍ରୀତି ରଞ୍ଜନ ଘଡ଼େଇ, ତା ବାପା ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ପୁଅ ଦୁଇଟା, ଝିଅ ଗୋଟିଏ ଆଜ୍ଞା।
କେମିତି ଏବେ ଚଳୁଛି ସେମାନଙ୍କ ପଢ଼ା ଖର୍ଚ୍ଚ?
ଆଉ କ'ଣ କରିବା ଆଜ୍ଞା, ଏଇ ତ ଆମ ପେଚ୍ ମାରି ମାରି ପେଣ୍ଟ ସାର୍ଟ ସୀତା ବି ସବୁ ଦେଖାଯାଉଛି ଆଜ୍ଞା। ଆମେ ଚପଲ ଛିଡ଼ିଗଲାଣି ଆଜ୍ଞା, ସବୁ ଛିଡ଼ିଗଲା। ଆଉ ଚଳିବୁ କ'ଣ? ଖାଇବାକୁ ତ ଦାନା ଗଣ୍ଡେ ମିଳୁନାହିଁ ଆଜ୍ଞା। ଆମେ ଚଳିବୁ ଆଉ କେଉଁ ବାଟ ଦେଇ? ଜମି ବାଡ଼ିରେ ମାଟି ପଡ଼ିକି ସବୁ ନେକାଲ ମାଟି ପଡ଼ିକି ଦୁବ ଘାସ ବି କରୁନାହିଁ ଆଜ୍ଞା। ଆମେ ଚଳିବୁ ତାହେଲେ କେମିତି ଦେଇକି? ଆମକୁ ବିଷ ଟିକେ ଦେଇକି ମାରି ଦିଅନ୍ତୁ।